2 ଟଙ୍କା ପାଇଁ ଫୁଟିଲା ଗୁଳି। ସାମାନ୍ୟ 2 ଟଙ୍କା ପାଇଁ ଯୁକ୍ତିତର୍କ, ଆଉ ତାପରେ ସିଧା ଗୁଳି। ଅଳ୍ପକେ ବର୍ତ୍ତିଲେ ବାପ ପୁଅ। ଏମିତି ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ଛକ ନିକଟରେ। ସୂଚନା ମୁତାବକ, ନାଲଗୁଣ୍ଡା ଛକଠାରୁ କିଛି ଦୂରରେ ସାଧୁ ଚରଣ ବେହେରା ଏକ ପାନ ଦୋକାନ କରି ସେଥିରେ କୋଲ୍ଡଡ୍ରିଙ୍କ୍ସ ମଧ୍ୟ ବିକ୍ରି କରନ୍ତି। ଆଜି ଅପରାହ୍ନ ସମୟରେ 2ଟା ବାଇକ୍ରେ 6 ଜଣ ଯୁବକ ଆସି ତାଙ୍କୁ ଥମ୍ସଅପ୍ କୋଲ୍ଡଡ୍ରିଙ୍କ୍ସ ମାଗିଥିଲେ। କୋଲ୍ଡଡ୍ରିଙ୍କ୍ସ ପିଇସାରିବା ପରେ ଥମ୍ସଅପ୍କୁ ଦୋକାନୀ 12 ଟଙ୍କା କହିଥିଲେ। 10 ଟଙ୍କା ପ୍ରିଣ୍ଟ ଥିବାବେଳେ ତୁମେ କାହିଁକି 12 ଟଙ୍କା ନେଉଛ ବୋଲି କହି ଯୁକ୍ତିତର୍କ ହୋଇଥିଲା। ତାପରେ 6 ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅକୁ ମାଡ଼ ମାରିବା ସହ 2ଟି ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଜୀବନ ବିକଳରେ ବାପ ପୁଅ ଦୋକାନ ଛାଡ଼ି ଦୌଡ଼ିଥିଲେ। ଏହି ସୁଯୋଗରେ ଦୋକାନରେ ଥିବା 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଖବର ପାଇ ମତଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆସନ୍ତୁ ଯିବା ଆମ ପ୍ରତିନିଧି ଅଭୟପତିଙ୍କ ପାଖକୁ।
ଆମେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଛିଡ଼ା ହୋଇଛୁ, ଶହ ଶହ ଲୋକ ଅଛନ୍ତି। କେବଳ ଦେଖଣାହାରୀ ଭାବେ 3 ରାଉଣ୍ଡ ଗୁଳି ଫାୟାରିଂ କରି ସେମାନେ ପଳେଇ ଯାଇଛନ୍ତି ଏବଂ ଧମକ ଦେଇଛନ୍ତି, ଆଜି ରାତି ଭିତରେ ଏ ଦୋକାନ ଉଡ଼ାଇ ଦେବୁ ଏବଂ ଯେଉଁମାନେ ପହଞ୍ଚି ଏଠାରେ ଥିବେ ସେମାନଙ୍କ ଜୀବନ ବି ନେଇଯିବୁ। ତେଣୁ ଆମେ ଦେଖୁଛୁ ଏଠାରେ ପୋଲିସ ବାବୁ ଛିଡ଼ା ହୋଇଛନ୍ତି, ତାଙ୍କର ମତାମତ ଆମେ ନେଉଛୁ, ଟିକେ ତାଙ୍କର ମତାମତ ନେଉଛୁ, ସେ କ'ଣ କହିବେ, କ'ଣ କ'ଣ ଘଟିଛି, କ'ଣ କ'ଣ ନାହିଁ।
ଟିକେ ଆମ ସାର୍ଙ୍କୁ ଦିଅନ୍ତୁ ଆମେ।
ଆଜି ଏ ଯୋଉ ଘଟଣାସ୍ଥଳକୁ ଆପଣ ଆସିଛନ୍ତି, କେତେ ରାଉଣ୍ଡ ଗୁଳି ଚାଳନା ହେଇଛି ବୋଲି ଦୋକାନୀ ମାନେ କହୁଛନ୍ତି?
ଏଇଠି ତ ଆମେ ଦେଖୁଛୁ 2ଟା ରାଉଣ୍ଡ ଗୁଳି ଚାଳନା ହେଇଛି। ଗୋଟେ ରାଉଣ୍ଡ ମୋ ହାତରେ ଯୋଉଟା ଅଛି ଖାଲି ଖୋକା ଅଛି, ଆଉ ଗୋଟେ ଜୀବନ୍ତ ଅଛି।
ଆପଣ ଯୋଉ ଗୁଳି, ଏ ଯୋଉ ଖୋକା, ଫାଙ୍କା ଖୋକା କେତେଟା ଜବତ କରିଛନ୍ତି?
ଗୋଟେ।
ଗୋଟିଏ ଜବତ କରିଛନ୍ତି, ଆଉ ଗୋଟେ ମିଳୁନି।
ଆଉ ଗୋଟେ ଜୀବନ୍ତ ଅଛି।
ଜୀବନ୍ତ ଗୋଟେ ଖୋକା, ଫାଙ୍କା ଖୋକା ଗୋଟେ।
ଆଜ୍ଞା।
ଆଚ୍ଛା, ଆପଣ ଅନୁଭବ କ'ଣ କଲେ ଯେ ବାହାର ଲୋକ ନା ଏଇଠିକା ଲୋକ ନା ସେମାନେ ଚଳପ୍ରଚଳ ଲୋକ?
ମୋ ନାଁ ସତ୍ୟବାନ ବେହେରା, ପଛ ନାଲୁହୁଣ୍ଡା, ଘର ନାଲୁହୁଣ୍ଡା।
କ'ଣ ହେଇଥିଲା ଏଠି ଯୋଉ ଏବେ ଆପଣଙ୍କ ଦୋକାନରେ?
ମୁଁ ଏ ଦୋକାନ ବସିଥିଲୁ, ଚା କରୁଥିଲୁ। ଆଜି 6 ଜଣ ଲୋକ ଆଇଲେ। 6 ଜଣ ଲୋକ ଆସିଲା ପରେ ଥଣ୍ଡା ମାଗିଲେ, ଥଣ୍ଡା ପରେ ସିଗାରେଟ୍ ମାଗିଲେ। ସିଗାରେଟ୍ ଥଣ୍ଡା ପିଇଲେ। ଥଣ୍ଡା ପିଇ ସାରିଲା ପରେ କହିଲେ ପଇସା କେତେ ଟଙ୍କା ହେଲା? ମୁଁ କହିଲି 46 ଟଙ୍କା ହେଲା। 46 ଟଙ୍କା କହିଲେ କେତେ ଟଙ୍କା ନେଲା ଥଣ୍ଡା କି? ମୁଁ କହିଲି 12 ଟଙ୍କା ଲେଖା। ସେଇଠୁ 12 ଟଙ୍କା ଲେଖା କହିଲେ କାହିଁକି ତୁମେ 12 ଟଙ୍କା ନେଉଛ? ମୁଁ କହିଲି ସବୁଆଡ଼େ ଥଣ୍ଡା 12 ଟଙ୍କା, ସବୁ ବଜାରରେ 12 ଟଙ୍କା। ସେତିକି ଭିତରେ ଆମକୁ ସେଇଠୁ କହିଲେ ନା 12 ଟଙ୍କା ନୁହେଁ, 10 ଟଙ୍କା। ମୁଁ ଭାଇ ଯାହା ହେଉଛି 10 ଟଙ୍କା ଦିଅ, 12 ଟଙ୍କା ଦିଅ, ଯାହା ହେଉଛି ଦିଅ, ଦେଇଯାଅ। ନା ନା ତୁମେ କାହିଁକି କହିଲ ନା 12 ଟଙ୍କା, 12 ଟଙ୍କା କହିଲା ଭିତରେ ମୋତେ ମାଇଲେ। ମୋତେ ମାଇଲା ପରେ ପେଲି ଦେଲେ। ପେଲି ଦେଲା ପରେ ମୋତେ ଠେଲିଦେଲେ। ଠେଲିଦେଲା ପରେ ମୁଁ ଭାଇ ମାରୁଛୁ କାହିଁ? ମାରିଲା ପରେ ସେଇଠୁ ମୋ ବାପା ଯେଉଁ କହିଲା, ବାପାକୁ ବି ମାଇଲେ। ଆଉ 2 ଜଣ ବସିଥିଲେ ତାଙ୍କୁ ବି ମାଇଲେ। କହିଲେ କାହିଁ ତୁମେ କହିବ 12 ଟଙ୍କା ହେଲେ କାହିଁ କହୁଛ, ସବୁଆଡ଼େ 10 ଟଙ୍କା, କାହିଁ 12 ଟଙ୍କା? ଏଇ କଥାରେ ମାଇଲେ। ମାଇଲା ପରେ ଆମେ ତାଙ୍କୁ ଅଟକଉଛୁ, ମୋ ବାପା ମାଇଲେ, ମୁଁ ତାଙ୍କ ଭିତରେ ଅଟକାଇଲା ଭିତରେ ସେଇଠୁ ପିସ୍ତଲ କାଢ଼ିଲେ। ପିସ୍ତଲ କାଢ଼ିକି ଗୁଳି ଫାୟାରିଂ କଲେ। ଫାୟାରିଂ କଲା ଯେତେବେଳେ ମୁଁ ଯେତେବେଳେ ବାପାକୁ ସେଇଠୁ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇଲେ। ପଳେଇଲା ପରେ ଦୋକାନ ଭିତରୁ ଫାୟାରିଂ କଲେ। ଆମ ସେଠୁ ଘର କତିକି ପର୍ଯ୍ୟନ୍ତ ଫାୟାରିଂ କଲେ। ଫାୟାରିଂ ପଳେଇଲା ଭିତରେ ଦୋକାନ ଭିତରୁ ପଶିକି ଭାଙ୍ଗାରୁଜା କରି ପଇସା ଥିଲା 10-20 ହଜାର ଟଙ୍କା ନେଇ ପଳେଇଲେ। ଆଉ
କେତେ ଜଣ ଆସିଥିଲେ ଏବଂ କେତେ ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ?
3-4 ରାଉଣ୍ଡ ଫାୟାରିଂ କରିଛନ୍ତି। ଯାହା 6 ଜଣ ଆସିଥିଲେ।
କୋଉଥିରେ ଆସିଥିଲେ?
ବାଇକ୍ରେ।
ବାଇକରେ ଆସିଥିଲେ। ଆଉ ଆଶା ଆପଣଙ୍କର ମାନେ ଯୋଉ ଫାୟାରିଂ କରିଥିଲା ଆପଣଙ୍କର କିଏ କୌଣସି କାହା ପାଖରେ ସନ୍ଦେହଜନକ ଅଛି?
ସନ୍ଦେହ କାହାକୁ କରିବୁ? ସନ୍ଦେହ ତ ସେମିତି ନାହିଁ କିଛି। ତ କେଉଁ ଉଦ୍ଦେଶ୍ୟରେ ଆସିଥିଲା ଆମେ ବି ଜାଣିନୁ।
ଆପଣଙ୍କ ପରିଚୟଟା?
ସାଧୁ ବେହେରା।
ସାଧୁ ବେହେରା। ଏ ଜାଗାଟା ନାଁ କ'ଣ?
ଏଇଟା ନାଲଗୁଣ୍ଡା, ମାନେ ଘୁଷୁରା କୁହନ୍ତି ୟାକୁ।
ମାନେ ଏଟା ଭଦ୍ରକ ଚାନ୍ଦବାଲି ରାସ୍ତା।
ରାସ୍ତା, ଭଦ୍ରକ ଚାନ୍ଦବାଲି ରାସ୍ତା।
ଆଚ୍ଛା, ଇଏ
ଆସିକି ଥଣ୍ଡା ପିଇବା ମାଗିଲେ, ଆଗ ସିଗାରେଟ 2ଟା ମାଗିଲେ।
ହଁ,
ସିଗାରେଟ 2ଟା ଦେଇ ସାରିଲା ପରେ 6 ଜଣ ଥିଲେ।
କେତେ ଜଣ ଥିଲେ? ଆଚ୍ଛା,
ସିଗାରେଟ 2ଟା ମାଗିଲେ, ତାପରେ 3ଟା ଥଣ୍ଡା ମାଗିଲେ।
ହଁ,
ଥଣ୍ଡା ମାଗି ପିଇ ସାରିଲା ପରେ କହିଲେ କେତେ ପଇସା ହେଲା? ଆମେ କହିଲୁ 46 ଟଙ୍କା ହେଲା। କହିଲା ଥଣ୍ଡା କେତେ ଲେଖା? ଆମେ କହିଲୁ 12 ଟଙ୍କା ଲେଖା। କହିଲା କାହିଁ 12 ଟଙ୍କା ନେବ, 110 ଟଙ୍କା। କହିଲେ ନା, ଆମେ କହିଲୁ ନା, ଅନ୍ୟ ଥଣ୍ଡାଟା ହେଉଛି 10 ଟଙ୍କା, ଥମ୍ସଅପ୍ ଆମେ 12 ଟଙ୍କା ବିକୁ, ଆମ ଲାଭ ଗୋଟେ ହେଉନି। ଏଇ କଥାର ଯୁକ୍ତି ତର ହେଲା। ଆମେ ସେ କହିଲେ ଆମେ ଦମୁନି। ଏଇ କଥା ଆମେ ନ ଦବୁ ଯାହା ଖାଉଥିଲୁ କାହିଁ? ଯୁକ୍ତି ତର ଭିତରେ ଆମକୁ କହିଲେ ଆମକୁ ଚିହ୍ନିଛ? ଏହା କହିଲେ ପିସ୍ତଲ କାଲେ ଆଉ ପିସ୍ତଲ ଯେତେବେଳେ କାଲେ ଆମେ ହୁମ୍ପା ମାରିନୁ, ଯେତେବେଳେ ଗୋଟେ ରାଉଣ୍ଡ ଗୁଳି ଆମ ଦୋକାନକୁ ମାରିଲେ, ଆଉ 2 ରାଉଣ୍ଡ ଗୁଳି ମାରିଲେ। ଆମେ ଦୌଡ଼ିକି ଯେତେବେଳେ ଘର କତିକି ପଳେଇଲୁ, ଆମ ଘର କତିକି, ସେଠୁ 2 ରାଉଣ୍ଡ ଗୁଳି ମାରିଲେ। ସେଠି ମାରି ସାରିଲା ପରେ ଗାଁ ଲୋକ ଫୋନ୍ କରିଦେଲୁ, ଦୌଡ଼ିକି ଆସିଲା ବେଳକୁ ସେ ଗାଡ଼ି ବାଇକ୍ ନେଇକି ପଳେଇଲେ, ଧମକ ଦେଇଗଲେ ରାତିରେ ଏଇ ଦୋକାନଟାକୁ ଉଡ଼େଇ ଦେବୁ।
ଆଚ୍ଛା, ଏ ଗାଁ ନାଁଟା କ'ଣ ଏଟା?
ଏଇଟା ନାଲଗୁଣ୍ଡା।
ନାଲଗଣ୍ଡା।
ନାଲଗୁଣ୍ଡା ଘୁଷୁରା ଭଦ୍ର।
6 ଜଣ ଥିଲେ।
6 ଜଣ ଥିଲେ, ପଲସର ଗାଡ଼ି ଆଉ ଗୋଟେ ଗେମର ଗାଡ଼ି।
ଆଚ୍ଛା,
ଗାଡ଼ି ନମ୍ବରଟା ଆମେ ସେଠି ଗାଡ଼ି ରଖିଲେ ସେଠି ଦୂରେଇକି, ଆମେ ଏଠି ଆମେ ଜାଣିବୁ।
ଦୁଇ ଖଣ୍ଡ ମୋଟରସାଇକେଲ 6 ଜଣ।
6 ଜଣ ଆସିଥିଲେ ଆଉ ମୁହଁର ପଟି ଦେଇଥିଲେ।
ଆପଣ ଏପଟକ ଲୋକ ନା ବାହାର ଲୋକ ବୋଲି ଭାବୁଛନ୍ତି?
ଆମେ ସେ ଲୋକଟାକୁ ଏପଟେ କାରବାର ହଉନି, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଜାଣିନୁ। କାରବାର ହଉଛନ୍ତି ସେ ଲୋକ ଆମେ ଚିହ୍ନିଛୁ ଟିକେ, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଜାଣିନୁ। ଆଉ କ'ଣ ସନ୍ଦେହ ହେବାର, କିନ୍ତୁ ସେ ଲୋକକୁ ଦେଖିନେ ଆମେ ଚିହ୍ନିଦେବୁ ସାଙ୍ଗେ ସାଙ୍ଗେ। ସେ ଲୋକକୁ ଦେଖିନେ।
ଆପଣ ଏଇ ଯୋଉ ଘଟଣା, ଏଇ ଯୋଉ ବର୍ତ୍ତମାନ ସାରା ଭଦ୍ରକ ଚାନ୍ଦବାଲି ରାସ୍ତାରେ ଲୋକମାନେ ରହିଛନ୍ତି, ଗୁଳି ଫୁଟିଛି, ଆପଣ କଣ କହିବେ ୟା?
ଆମେ ତ ବଜାର ଉପରେ ଥିଲୁ, ଶୁଣିକି ଦୌଡ଼ିକି ଆଇନୁ। ଆସିକି ଦେଖିଲା ବେଳକୁ ଅବସ୍ଥା ଏଇଆ, ଗୁଳି 3 ରାଉଣ୍ଡ କରିଛନ୍ତି, ତାଙ୍କୁ ମରାମରି କରିଛନ୍ତି, ସେ ଜୀବନ ବିକାଳେ ପଳେଇ ଯାଇଛନ୍ତି ଘରକୁ।
ମାତ୍ର 2 ଟଙ୍କା ପାଇଁ।
2 ଟଙ୍କା ପାଇଁ। ଇଏ 10, ସେ ବାହାରେ କହିବା ଦୃଷ୍ଟିରୁ ଦୋକାନୀ
ଥଣ୍ଡା ଗୋଟା ସିଏ ମାଗିଛନ୍ତି 10 ଦେବା ପାଇଁ, ଇଏ କହିଛି 12।
ଇଏ ସେଇଟାରେ ତ ମରାମରି ହେଇକି ଗୁଳି କରିଛନ୍ତି।
ଆପଣ କଣ କହିବେ, କଣ କହିବେ ଏଇ ଯୋଉ ଗୁଳି ଫୁଟା, ଏଇ ଯୋଉ ଗାଁ ଭିତରେ ଗୁଳି, ଆଗରୁ କେବେ ଆପଣଙ୍କର ତ ବୟସ ଏତେ ହେଲାଣି, ଆପଣ କେବେ ଦେଖିଥିଲେ କି ଗାଁ ଭିତରେ ଗୁଳି?
ନା ନା, ଆମେ କେବେ ଦେଖିନୁ, ଏଇଟା ନୂଆ ଆରମ୍ଭ।
ନୂଆ ଆରମ୍ଭ। ଆପଣ କଣ କହୁଛନ୍ତି?
ଆମେ ୟା କହିବା କଥାଟା କ'ଣ, ୟାକୁ କେମିତି ସତାସତଟା ଧରା ହେଇକି କେମିତି ସେ ଧରା ପଡ଼ିବେ, ସେଇ କଥାଟା ଆମେ ଚିନ୍ତା କରୁଛୁ।
ଠିକ ଅଛି। ଆପଣ କଣ କହୁଛନ୍ତି, କଣ କହିବାକୁ ଚାହୁଁଛନ୍ତି?
ଆମେ ତ କିଛି ଜାଣିନୁ, ଆମେ ଶୁଣିକି ଆମେ ଆସିଲୁ ଏବେ।
ଆଚ୍ଛା।
କିନ୍ତୁ ତଥାପି ଯାହା ଜଣାପଡ଼ୁଛି ଏସବୁ ଡ୍ରଗ୍ସ ମାଫିଆଙ୍କ କାମ, କାହିଁକିନା ଏ ଏରିଆରେ ଏବେ ଡ୍ରଗ୍ସଟା ଏକ୍ସେସ୍ ହେଇଗଲାଣି।
ହଁ।
କିନ୍ତୁ ଆଉ ବିନା ନମ୍ବର ଗାଡ଼ି ବି, ଚୋରା ଗାଡ଼ି ପ୍ରାୟ ବହୁତ।
ଆଚ୍ଛା, ଡ୍ରଗ୍ସ ମାଫିଆଙ୍କର ଏ କାମ।
ଚାଲିଛି। ଇଏ କାମ ଏଇଟା ଆମେ ଯାହା କନଫର୍ମ ଆଜ୍ଞା।
ଡ୍ରଗ୍ସ ମାଫିଆଙ୍କୁ ଦମନ କରିବା ଦରକାର। ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ସାର୍ ଯାହା ଜାଣୁଛି, ପ୍ରଶାସନ ଏଠି ଢିଲା କରୁଛି, ଯେହେତୁ ବିନା ନମ୍ବର ଗାଡ଼ି ଆଉ ଚୋରା ଗାଡ଼ି ପ୍ରବଳ ମାତ୍ରାରେ ଏଠି ଚାଲୁଛି।
ଆଚ୍ଛା।
ସେଇମାନଙ୍କ ଦ୍ୱାରା ଏମାନେ କ୍ରାଇମ୍ କରୁଛନ୍ତି ଆଉ।
ତେଣୁ ଏକୁ ଦମନ କରିବାର ଆବଶ୍ୟକ ବୋଲି ଅଛି।
ଆବଶ୍ୟକ ଅଛି ନିହାତି।
ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ ଡ୍ରଗ୍ସ ମାଫିଆଙ୍କର ଆତଙ୍କ ରାଜ ସାରା ଭଦ୍ରକ ଜିଲ୍ଲାରେ ଚାଲିଛି। ରେଳ ଲାଇନରେ କୋଇଲା ଚୋରି କରିବେ ଏବଂ ରାତିରେ ଚୋରି, ଦିନରେ ମାଫିଆ। ସମସ୍ତଙ୍କ ହାତରେ ବର୍ତ୍ତମାନ ବନ୍ଧୁକ। ବର୍ତ୍ତମାନ ସ୍ତ୍ରୀ, ଛୁଆ ପିଲା, ଛୋଟ ପିଲା ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ। ଏଥିପାଇଁ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାର ଏସ୍ପି, ସୁରକ୍ଷାକାରୀ ସମସ୍ତେ ଚିନ୍ତା କରିବାର ଦରକାର।
ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।